ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଜଣଙ୍କ ପରେ ଜଣଙ୍କୁ ଡାକି ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି କାହାର ପାଳି ତା ଉପରେ ନଜର ରହିଛି। ଗତକାଲି 12 ଘଣ୍ଟା ଜେରା ପରେ ଇଡି କାର୍ଯ୍ୟାଳୟରୁ ମୁକୁଳିଥିଲେ ଖଗେଶ୍ୱର ସହଯୋଗୀ ଅବିନାଶ ପ୍ରିୟଦର୍ଶୀ ଓରଫ ଚନ୍ଦନ। ଅର୍ଚ୍ଚନା ଓ ଖଗେଶ୍ୱର ସହିତ ଅର୍ଥ କାରବାର ଲିଙ୍କରେ ତାଙ୍କୁ ଜେରା କରାଯାଇଥିଲା। ଅର୍ଚ୍ଚନାଙ୍କ ସହିତ ହୋଇଥିବା ଟଙ୍କା ନେଣଦେଣକୁ ନେଇ ଖୋଳତାଡ଼ ପରେ ଚନ୍ଦନକୁ ସମନ କରିଥିଲା ଇଡି। ଏ ମାମଲାରେ ଇଡି କରିଥିବା 15 ଜଣିଆ ତାଲିକାରୁ ଚନ୍ଦନ ଷଷ୍ଠ ବ୍ୟକ୍ତି ଭାବରେ ଇଡିରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ। ସେପଟେ ଭୁବନେଶ୍ୱର ନୂଆପଲ୍ଲୀ ଥାନାରେ ସିନେ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ କରିଥିବା 3 କୋଟି ଟଙ୍କାର ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କୁ ଲାଗିଛି ଝଟକା। ଜେଏମ୍ଏଫ୍ସି କୋର୍ଟ 3ରେ ଅର୍ଚ୍ଚନାଙ୍କର ବେଲ୍ ଆବେଦନକୁ ଖାରଜ କରିଦିଆଯାଇଛି। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଆଉ କ'ଣ ଅପଡେଟ୍ ସୂଚନା ଆସୁଛି? କାଲି ତ ଖଗେଶ୍ୱରଙ୍କ ସହଯୋଗୀଙ୍କୁ ଜେରା କରାଗଲା 12 ଘଣ୍ଟା ଧରି, ଆଜି କାହାର ପାଳି ପଡ଼ିପାରେ ଏବଂ କିଏ ଆଜି ଜେରାର ସମ୍ମୁଖୀନ ହୋଇପାରନ୍ତି, ଏ ବାବଦରେ କିଛି ସୂଚନା ମିଳୁଛି କି?
ସେଇ କଥା ମୁଁ କହିବି ଯେ ଆଜି ଇଡିରେ କିଏ ହାଜର ହେବେ, କେଉଁ ରାଜନେତା, କେଉଁ ଫିଲ୍ମ ପ୍ରଯୋଜକ, କେଉଁ ବ୍ୟବସାୟୀ ଏବଂ କେଉଁ ଅଫିସର ହାଜର ହେବେ, କାହାକୁ ଇଡି ସମନ କରିଛି ତାହାରି ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ପୁଣି ଥରେ ସେଇ ହନି ଟ୍ରାପ୍ ଗାର୍ଲ ଶ୍ରଦ୍ଧାଞ୍ଜଳି ତୃତୀୟ ଥର ପାଇଁ ଇଡିରେ ହାଜର ହେବ ବୋଲି ସୂଚନା ମିଳୁଛି। ଆପଣ ଶ୍ରଦ୍ଧାଞ୍ଜଳି ଜାଣିଥିବେ, ଦୁଇ ଦୁଇ ଥର ଇଡିରେ ହାଜର ହେଇକି ତାଙ୍କର ବକ୍ତବ୍ୟ, ସମସ୍ତ ସୂଚନା ଏବଂ ଅର୍ଚ୍ଚନା ନାଗ ଦମ୍ପତିଙ୍କ ସହିତ କ'ଣ ତାଙ୍କର ସମ୍ପର୍କ ଏବଂ ଖଗେଶ୍ୱର ପାତ୍ରଙ୍କ ସହିତ କ'ଣ ଲିଙ୍କ ରହିଥିଲା, ଯେଉଁ ଅର୍ଥ କାରବାର କେଉଁଠି ହେଉଥିଲା, ସେ ସମ୍ପର୍କରେ ସମସ୍ତ ସୂଚନା ସେ ଇଡିକୁ ଜଣାଇଛନ୍ତି। ତଥାପି ଆଜି ମଧ୍ୟ ଇଡିରେ ହାଜର ହେବ ବୋଲି ଶ୍ରଦ୍ଧାଞ୍ଜଳି ଯାହା ସୂଚନା ମିଳୁଛି ଏବଂ ତା ସହିତ ମଧ୍ୟ ସମସ୍ତଙ୍କର ନଜର ରହିଛି ଏଇ ଯେଉଁ ହନି ଟ୍ରାପ୍ ମାମଲା, ଯେଉଁ ବ୍ଲାକମେଲିଂ ମାମଲାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ ରାଜନେତା ସମ୍ପୃକ୍ତ ଅଛନ୍ତି, କେଉଁ ବ୍ୟବସାୟୀ ସମ୍ପୃକ୍ତ ଅଛନ୍ତି, କେଉଁ ଫିଲ୍ମ ପ୍ରଯୋଜକ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କ'ଣ ଇଡି ଆଜି ସମନ କରିଛି କି ତାହାରି ଉପରେ ନଜର ରହିଛି। ଆପଣ ଜାଣିଥିବେ ଏଇ ଯେଉଁ ଅକ୍ଷୟ ପରିଜାଙ୍କ ମାମଲାରେ ଗତକାଲି କୋର୍ଟ ନାମଞ୍ଜୁର କରିଛି ଅର୍ଚ୍ଚନା ନାଗଙ୍କ ଜାମିନକୁ ଆବେଦନକୁ ଖାରଜ କରିଛି ଏବଂ ସେପଟେ ଯିଏ ଖଗେଶ୍ୱର ପାତ୍ରଙ୍କର ସହଯୋଗୀ ରହିଥିଲେ ଅବିନାଶ ପ୍ରିୟଦର୍ଶୀ ଓରଫ ଚନ୍ଦନ ପାଖାପାଖି 12 ଘଣ୍ଟାର ଜେରା ହେବା ପରେ ବିଳମ୍ବିତ ରାତ୍ରିରେ ଫେରିଛନ୍ତି। ଏବଂ ଖଗେଶ୍ୱର ପାତ୍ର ଯେଭଳି ପୂର୍ବରୁ ସୂଚନା ଦେଉଥିଲେ ଯେ ତାଙ୍କର ଏ ଅର୍ଚ୍ଚନା ନାଗଙ୍କ ସହିତ କୌଣସି ସମ୍ପୃକ୍ତି ନାହିଁ, ପଇସାର କାରବାର ହେଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଇଡି ସମସ୍ତ ତଥ୍ୟ ଦେଇଥିଲା ଯେ ଅର୍ଚ୍ଚନା ନାଗ ଏବଂ ଖଗେଶ୍ୱର ପାତ୍ରଙ୍କର କିଭଳି ଦେଣନେଣ ହେଇଛି ଲକ୍ଷ ଲକ୍ଷ ଟଙ୍କା, ସେଇଭଳି ଚନ୍ଦନଙ୍କ ଏବଂ ଖଗେଶ୍ୱର ପାତ୍ରଙ୍କର କ'ଣ ସମ୍ପୃକ୍ତି ରହିଛି ଏବଂ ତାଙ୍କର ପଇସା ଦେଣନେଣ କେଉଁଠି ହେଇଛି, କେଉଁଠି କାରବାର ହେଇଛି, କେଉଁଠି ସେ ପଇସା ଆସୁଥିଲା, କୁଆଡ଼େ ଯାଇଛି, ସେ ସମ୍ପର୍କରେ ସମସ୍ତ ଖୋଳତାଡ଼ କରୁଛି। ଆଉ ଗୋଟିଏ ମଧ୍ୟ ସୂଚନା ମିଳୁଛି, ଯେହେତୁ ଇଡି ତରଫରୁ ଅର୍ଚ୍ଚନା ନାଗ ଦମ୍ପତିଙ୍କ ବିରୁଦ୍ଧରେ ଗୋଟେ ମାମଲା ରୁଜୁ ହେଇଛି, କେସ୍ ହେଇଛି, ଯେହେତୁ ସେ ନୟାପଲ୍ଲୀ ଥାନା ପୋଲିସ ଯେଉଁ ମାମଲା ରୁଜୁ କରାଯାଇଥିଲା ଅକ୍ଷୟ ପରିଜାଙ୍କ ତରଫରୁ, ସେଇ କେସ୍ରେ ଯେହେତୁ ଗିରଫ ହେଇକି ଝାରପଡ଼ା ଜେଲରେ ଅଛନ୍ତି, ତ ଇଡି ତରଫରୁ ଯେଉଁ ମାମଲାଟି ରୁଜୁ କରାଯାଇଛି ସେଇ କେସ୍ରେ ତାଙ୍କୁ ସେ ଗୋଟେ ପ୍ରଡକ୍ସନ କରାଯାଇଛି କୋର୍ଟରେ। ସେ ଯେତେବେଳେ ପ୍ରଡକ୍ସନ ହେବେ ତାପରେ ଇଡି ରିମାଣ୍ଡରେ ଆଣିକି ଜେରା କରିବ ବୋଲି ମଧ୍ୟ ସୂଚନା ମିଳୁଛି।
ନିହାତି ଇଏ ହେଉଛି ବର୍ତ୍ତମାନ ସମୟର କଥା କି ୟା ପରେ କାହାର ପାଳି ପଡ଼ିବ ଏବଂ କାହାକୁ ଜେରା କରିବ ଇଡି, କାରଣ 15 ଜଣିଆ ଲିଷ୍ଟ କରାଯାଇଥିଲା, 6 ଜଣଙ୍କୁ ଏବେ ସୁଦ୍ଧା ପଚରାଉଚରା କରାଯାଇଛି, ସେମାନଙ୍କଠାରୁ ତଥ୍ୟ ଅଣାଯାଇଛି ଏବଂ ଚର୍ଚ୍ଚା ହେଉଛି କି ଆଜି ପୁଣି ଥରେ ଶ୍ରଦ୍ଧାଞ୍ଜଳି ହାଜର ହୋଇପାରନ୍ତି ଇଡିରେ। ଇଡି ଅଧିକାରୀ ଆଉ କିଛି ପ୍ରଶ୍ନ ତାଙ୍କଠାରୁ ପଚାରିପାରନ୍ତି, ଆଉ କିଛି ତଥ୍ୟ ତାଙ୍କଠାରୁ ଆଦାୟ କରିପାରନ୍ତି। ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ।